ମାଡ଼ି ଆସୁଛି ବିପଦ, ଭାଙ୍ଗିବ ହୀରାକୁଦ ନଦୀବନ୍ଧ। ଜଳାର୍ଣ୍ଣବ ହେବ ଓଡ଼ିଶା, ନଷ୍ଟ ହେବ ଫସଲ, ଭୟରେ ଓଡ଼ିଶାବାସୀ। ଭାଙ୍ଗିବ ହୀରାକୁଦ ନଦୀବନ୍ଧ। ହୀରାକୁଦ କେନାଲ ପ୍ରତି ଦେଖା ଦେଇଛି ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିଯିବାରୁ ତାହା କୌଣସି ବି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। ଫଳରେ ହଜାର ହଜାର ଏକର ଧାନ ଫସଲକୁ ଜଳ ଯୋଗାଣ ବନ୍ଦ ହେଲେ ଚାଷ ନଷ୍ଟ ହେବା ବୋଲି ଆଶଙ୍କା କରି ଘଟଣାସ୍ଥଳରେ ପ୍ରତିବାଦ କରିଛନ୍ତି ଚାଷୀ। ଶେଷରେ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରି ସ୍ଥାୟୀ ମରାମତିର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ହୀରାକୁଦ କେନାଲ କୂଳରେ ଏକାଠି ହୋଇଛନ୍ତି ଚାଷୀ ଓ କୃଷକ ନେତା, ଚାଲିଛି ପ୍ରତିବାଦ। ହୀରାକୁଦ ଡ୍ୟାମକୁ ଲାଗିଥିବା ହୀରାକୁଦ କେନାଲର ଆଡ଼ି ବନ୍ଧର କିଛି ଅଂଶ ଦବିଯିବା ପରେ ସେଠାରେ ଏଭଳି ବାଲି ବସ୍ତା ପକାଇ ଜଳସେଚନ ବିଭାଗ, ଫଳରେ ବନ୍ଧ ପ୍ରତି ବଡ଼ ଧରଣର ବିପଦ ଦେଖାଯାଇଛି। ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଜଳସେଚନ ବିଭାଗ କେବଳ ଆଳି ପକା କାମକୁ ଘୋର ବିରୋଧ କରିଛନ୍ତି ଚାଷୀ। ଖବର ପାଇ ଘଟଣାସ୍ଥଳରେ ଆସିଥିବା ଜଳସେଚନ ବିଭାଗର ଏସଡିଓଙ୍କୁ ଘେରାଉ କରି ଶହ ଶହ ସଂଖ୍ୟାରେ ଚାଷୀମାନେ କହିଛନ୍ତି। ସେମାନଙ୍କ ଅଭିଯୋଗ କରିଥିଲେ, ଦୀର୍ଘ ଦିନରୁ ବନ୍ଧ ଦବି ଯାଇଥିବା ଜାଣି ମଧ୍ୟ କାହିଁକି ଏହାର ସ୍ଥାୟୀ ମରାମତି କରାଯାଉନି? ମାତ୍ର 100 ମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ। ଡ୍ୟାମରୁ ନିର୍ଗତ ପାଣି ହୀରାକୁଦ କେନାଲ ଓ ସମ୍ବଲପୁର କେନାଲ ଯୋଗେ ପ୍ରଭାବିତ ହେବା ଫଳରେ ଖରାଦିନେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ହେଉଥିଲା। ତେବେ ହୀରାକୁଦରେ ଥିବା ହିଣ୍ଡିଲକୋ କାରଖାନା ବି ଏଠାରୁ ପାଣି ନେଉଛି। ଯଦି କୌଣସି ମୁହୂର୍ତ୍ତରେ ବନ୍ଧରେ ଘାଇ ସୃଷ୍ଟି ହୋଇଯାଏ, ତେବେ ଭାଙ୍ଗିଯିବ। ଉଭୟ ଚାଷ ଓ ଶିଳ୍ପ ପ୍ରଭାବିତ ହେବ। ଜଳ ସମ୍ପଦ ବିଭାଗ ଜଳ ଯୋଗାଣ ବନ୍ଦ କରି ମରାମତି କରିବା ପାଇଁ ପ୍ରସ୍ତାବ ଦେଇଥିଲା, ଯାହାକୁ ମାନି ନଥିଲେ ଚାଷୀ। ଶେଷରେ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆସନ୍ତାକାଲିଠାରୁ ଜଳ ଅଧିକାରୀଙ୍କ ଉପସ୍ଥିତିରେ ମରାମତି କରାଯିବ ବୋଲି କହିଛନ୍ତି। ଆଉ ଧାନ ଅମଳ ପରେ ସ୍ଥାୟୀ ସିମେଣ୍ଟ କାନ୍ଥ ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ହଜାର ହଜାର ଚାଷୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।